ସହିପାରୁଛି ନା କହିପାରୁଛି। ହେ ସାଆନ୍ତେ, କି ଦୋଷ କରିଥିଲି ତମର? ମୋତେ ଏତେ ବଡ଼ ଦୁଃଖ ଦେଇ ଆଜି ରାଜରାସ୍ତାରେ ଠିକଣା ବିହୀନ ମଣିଷ ପାଲଟି ଦେଇଛ। ଆଜି ମୁଁ ଅସହାୟ ହେଇଯାଇଛି, ମୁଁ ଆଜି ଅସହାୟ ହେଇଯାଇଛି। ନିଜ ଆଖିର ଲୁହକୁ ଛାତିରେ ଚାପି ରଖି ମୁଁ ଅନ୍ୟକୁ ହସାଇ ଚାଲିଛି। ହେଲେ ମୋ ଘର ଆଉ ସଂସାର କାହିଁ କେତେ ଦୂରେ, ଖୋଜିଲେ ବି ମୁଁ ପାଉନି। କେମିତି ଲୋ ବୋଉ, ତୁ କେମିତି ନିଜ ଛାତିର କଲିଜାକୁ ଗୋଡ଼ରେ ଆଡ଼େଇ ମୁହଁରେ ଲୁଚାଇ ମତେ ସାତ ପର କରିଦେଲୁ? ଆରେ କାହିଁକି ତମେ ଜନ୍ମ ଦେଉଥିଲ? କି ଦୋଷ କରୁଥିଲି ତୁମର? ପ୍ରତାରଣାର ଅଚଳ ମହାସାଗରରେ ଫିଙ୍ଗି ଦେଇ ତୁ କେମିତି ଶାନ୍ତିରେ ରହିପାରିଲୁ? ଏ ବୋଉ, ମୁଁ ମନେ ମନେ ବହୁତ ଖୋଜୁଛି, ହେଲେ ମୋ କଥା କଣ ତୋର ଟିକେ ମନେ ପଡୁନି? ଏ ବୋଉ, ଭାରି ମନେ ପଡୁଛି। ବାବା,
କିନ୍ତୁ ଭୁଲି ଯିବାକୁ ହେବ ଜୀବନ।
କେମିତି ଭୁଲିଯିବି ବାବା? ଅପେକ୍ଷାଟା ଏତେ ଯନ୍ତ୍ରଣା ହଉଛି ଯେ ନିଜକୁ ସହି ହେଉନି।
ସକାଳ ହେଲେ ଯେମିତି ଚନ୍ଦ୍ରକୁ ସମସ୍ତେ ଭୁଲି ଯାଆନ୍ତି।
ମା ସିନା ଭୁଲିଗଲା, ଆରେ ମା ସିନା ଭୁଲିଗଲା, ହେଲେ ତାର ପଣତ କାନି ଅନାବିଳ ସ୍ନେହକୁ କେହି କେବେ ଭୁଲି ପାରନ୍ତି? କୁହନ୍ତୁ ବାବା, ମୁଁ କେମିତି ଭୁଲିବି? କୁହ ବାବା, ମୁଁ ସ୍ନେହ ମମତାକୁ କେମିତି ଭୁଲିବି?
ତତେ କିନ୍ତୁ ଭୁଲି ଯିବାକୁ ହେବ ଜୀବନ।
କେମିତି କେମିତି ବାପା?
ରାତି ହେଲେ ଯେମିତି ସୂର୍ଯ୍ୟକୁ ସମସ୍ତେ ଭୁଲି ଯାଆନ୍ତି, ସକାଳ ହେଲେ ଯେମିତି ଚନ୍ଦ୍ରକୁ ସମସ୍ତେ ଭୁଲି ଯାଆନ୍ତି, କଂସ ଯେମିତି ଭୁଲି ଯାଇଥିଲା ଉଗ୍ରସେନର ପିତୃତ୍ୱକୁ, ରାମଚନ୍ଦ୍ର ଯେମିତି ଭୁଲି ଯାଇଥିଲେ ସତୀ ସୀତାଙ୍କୁ, ବିମ୍ବିସାର ଭୁଲି ଯାଇଥିଲେ ଯେମିତି ଅନାବିଳ ସ୍ନେହକୁ, ତତେ ଯେମିତି ମୁଁ ଆଡ଼େଇ ଚାଲିଗଲେ ଠିକ ସେମିତି ତୁ ଭୁଲିଯିବୁ। ଆରେ ଜୀବନ, ତତେ ମୋ ସ୍ନେହ ମମତା ତତେ ଆପଣେଇ ପାରୁନି ରେ। ମୋ ପିଲାମାନଙ୍କ ଠାରୁ ତତେ ଅତି ଆପଣାର କରିଛି, ହେଲେ ବୁଢ଼ାଟାରେ କେଉଁଠି ତ୍ରୁଟି ରହିଗଲା ଯେ ମୋ ସ୍ନେହ ମମତାକୁ ଗୋଇଠା ମାରି ସେ ପୁରୁଣା ଅତୀତକୁ ମନେ ପକେଇ କାନ୍ଦୁଛୁ?
ନାଇଁ ବାପା, ଆପଣ ସେମିତି କୁହନ୍ତୁନି। ଆପଣ ଛୋଟରୁ ବଡ଼ କରିଛନ୍ତି, ମାର ସ୍ନେହ, ବାପାର ସ୍ନେହ, ମାର ମମତା ଦେଇ ମୋତେ ଛୋଟରୁ ବଡ଼ କରିଛନ୍ତି। ମୁଁ ଆପଣଙ୍କୁ କେମିତି ଭୁଲିଯିବି ବାପା, କେମିତି?
ତେବେ କଥା ଦେ ଜୀବନ, କେବେ କୌଣସି ଦିନ ସେ ପୁରୁଣା କଥା ମନେ ପକେଇ ମନ ଦୁଃଖ କରିବୁନି। ଶୁଣ ଜୀବନ, ଜ୍ଞାନ ଅଭୟ ଏ ଦୁହେଁ ମୋ ଔରସରୁ ଜନ୍ମ ହେଲେ ବି ସେମାନେ ମୋ ନୀତି ଆଦର୍ଶର ବିପରୀତ। କିନ୍ତୁ ତୋ ଠାରେ ଆଜି ମୋର ସବୁ ଗୁଣ ପରିଲିଖିତ ରେ।
ବାବା,
ମୋତେ ଛାଡ଼ି ତୁ କୁଆଡ଼େ ଯିବୁନି ରେ ଜୀବନ, ନଚେତେ ବୁଢ଼ା ବାଟ ମରିଯିବ ରେ।
ବାବା, ନାଇଁ ବାପା ନାଇଁ, ମୁଁ ଆପଣଙ୍କୁ କଥା ଦଉଛି, ମୁଁ ଆପଣଙ୍କୁ ଛାଡ଼ି କୁଆଡ଼େ ବି ଯିବିନି। ମୁଁ କଥା ଦଉଛି ବାପା।
ତୁ ସତ କହୁଛୁ ଜୀବନ, ତୁ ସତ କହୁଛୁ? ମୁଁ ବହୁତ ଖୁସି ରେ, ମୁଁ ଆଜି ବହୁତ ଖୁସି।
Yes sir, Yes sir, ଠିକ୍ ଅଛି, ମୁଁ ଇମିଡ଼ିଏଟଲି ଯାଇ ପହଞ୍ଚୁଛି। Okay sir.
କ'ଣ ହେଲା? କିଏ ଫୋନ୍ କରିଥିଲା?
ବାପା, ଡିଫେନ୍ସ ସାର୍ ଫୋନ୍ କରିଥିଲେ, ଆଉ ଜଙ୍ଗଲରେ ଚନ୍ଦନ କାଠ ଚୋରା ଚାଲାଣ ହେଉଛି, ମୁଁ ସେଠି ଯାଇ ଇମିଡ଼ିଏଟଲି ପହଞ୍ଚିବାକୁ ପଡ଼ିବ। ମୁଁ ଆସୁଛି ବାପା, ମୁଁ ଆସୁଛି।
ପିଲାଟା ଚାକିରି କଲା ଦିନଠାରୁ ଶାନ୍ତିରେ ଟିକେ ନିଶ୍ୱାସ ନେଇପାରୁନି, ସବୁବେଳେ ଖାଲି ସେଇ ଜରୁରୀ ଫୋନ୍। ହେ କଳା ସାଆନ୍ତ, ମୋ ପିଲାଟାକୁ ତୁମ ବାହୁ ଛାୟା ତଳେ ଘଣ୍ଟ ଘୋଡ଼େଇ ରଖ ପ୍ରଭୁ, ଘଣ୍ଟ ଘୋଡ଼େଇ ରଖ।
କରିଦେଲା ମାନେ ମତେ ମୁଁ ଆସି ପହଞ୍ଚିଯିବି। ହେଲେ ବାବୁଙ୍କର ଫୋନଟା ଲଗେଇଲା ବେଳେ ସୁଇଚ୍ ଅଫ୍। ଆରେ ବାବା, ତମେ ହଉଛ ପୁଅ ପିଲା ଆଉ ଆମେ ହଉଛୁ ଝିଅ ପିଲା। ସାଧାରଣ ଜ୍ଞାନ ବୋଲି ଏ ପୁଅମାନଙ୍କର କିଛି ବି ନାହିଁ। ତା ଛଡ଼ା ସ୍ଥାନ କାଳ ଭଲ ମନ୍ଦ ଏସବୁ କିଛି ଅଛି ନା ନାହିଁ? ଆଉ ସବୁ ପରେ ବି ଆମେ ହଉଛୁ ଝିଅ ପିଲା, କେତେବେଳେ ଯଦି କିଛି ହେଇଯିବ ସେଥିପାଇଁ କିଏ ଦାୟୀ ହବ? ଠିକ ଅଛି, ଆଜି ଆସନ୍ତୁ, ତାଙ୍କର ଦିନକୁ ମୋର ଦିନ। ଦେଖ, ମତେ ଜମାରୁ ବିରକ୍ତ କରନି। ଆରେ ବାବା, ମୁଁ କହୁଛି ମତେ ଜମାରୁ ବିରକ୍ତ କରନି। ତମେ
ମୁଁ ଶିବା। ଆଲୋ, ଶିବ ଶଙ୍କର ନୁହେଁ କି ଭୋଳା ନୁହଁ। ଶିବ ମଦ ପିଇଲେ ଚଣ୍ଡାଳ, ଆଉ ଭୁଜାଲି ଧରିଲେ ରାକ୍ଷସ।
ଚୁପ ଭଦ୍ର। ଅବେ, ଚିହ୍ନା ନାହିଁ ଜଣା ନାହିଁ, ସିଧା ମୋ ସାଙ୍ଗରେ ଅଛି। ଆଉ ତା ଛଡ଼ା ଗୋଟେ ଅଚିହ୍ନା ଝିଅ ସହିତ ଥଟ୍ଟା କରିବାକୁ ତୋ ବିବେକ ଟିକେ ତୋତେ ବାଧା ଦଉନି?
ଆଲୋ ଏ, ମୁଁ କଣ ଏଠିକି ଆସେ ଗଛ ଚଢ଼ା ଚଢ଼ି, ବଳ କଷା କଷି ନା ପାଣିରେ ପହଁରା ପହଁରି ହବା ପାଇଁ ଆସିଲ?
ଅବେ ଏ ଅଭଦ୍ର, ତ କହିବାର ମାନେ କଣ? ଚୁପ୍ କର ଭଦ୍ର।
ଅଭଦ୍ର ଅଭଦ୍ର, ଆଲୋ କାହାକୁ ଅଭଦ୍ର କହୁଛୁ? ଶଳା ସୁନ୍ଦରିଆ ଚେହେରାଟା ଧରିଛୁ, ଗାଲଟା ଭାରି ଚିକିଣିଆ ହେଇଛି, ହେଲେ କିନ୍ତୁ କୋଉ ଶଳାଟା ତ ଗାଲରେ ଗୋଟେ କିସ୍ ଦେଇଛି ଯେ ଚିହ୍ନ ହେଇଯାଇଛି।
ଅବେ।
ଏକଦମ ମାର୍କା ଦେଶୀ।
ଦେଖ, ଚୁପଚାପ ତମ ବାଟରେ ଚାଲିଯାଅ।
ହଁ, ଚାଲିଯିବି ତ ନିଶ୍ଚୟ। ଆଲୋ, ରାଗୁଛୁ କାହିଁକି? ଯାହା ଦେଖିଲି ସେୟା କହିଲି। ନିରୋଳା ଜାଗାରେ ଝିଅଟିଏ ଦେଖିଲେ ମୋର ଏମିତି ଅଭଦ୍ରାମି କରିବାକୁ ଇଚ୍ଛା ହୁଏ କାହିଁକି କେଜାଣେ, ମୋ ମନଟା ଟୋଟାଲ ବଳ ମାନେ ନା।
ତାମାନେ ତୁମେ କ'ଣ କହିବାକୁ ଚାହୁଁଛ?
Very simple. ଆଲୋ, ସେ ଆସିଲା ପର୍ଯ୍ୟନ୍ତ ଆମେ ଟିକେ ଏଠି ଦୁଃଖ ସୁଖ ହବା ନା କଣ ଭୟ ଲାଗୁଛି ନା କଣ ସରିଯାଉଛି? ଆଲୋ, ଅସରନ୍ତି ଭଣ୍ଡାରଟିଏ। ତା ଛଡ଼ା କାହିଁକି ଏଠି ଏକୁଟିଆ ରହୁଛୁ ଏ?
ପ୍ଲିଜ, ଦୟାକରି ତମେ ଏଠୁ ଚାଲିଯାଅ। ତମର ସେ ସହାନୁଭୂତି ମୋର କିଛି ବି ଦରକାର ନାହିଁ। ତମେ ତମ ବାଟରେ ଚାଲିଯାଅ।
ଆଲୋ, ସେମିତି କହିଲେ କେମିତି ହବ ଆ? ତା ଛଡ଼ା ଆଜିକାଲି ପାତରା ଟୋକା ମାନେ ଯୋଉ ଅଛନ୍ତି ସବୁ, ଏମିତି ଏକୁଟିଆ ଝିଅଟିଏ ଦେଖିଲେ ଖାଲି ଲୋଭରେ ବଳିଯିବେ।
ଆବେ ଏ ଅଭଦ୍ର, ଆଡ଼େ ପରେ ଠିଆ ହେଇଥିବ। ଠିକ ଅଛି, ତମକୁ ଯଦି କିଛି ଭଲ ଲାଗୁନି, ମୁଁ ମୋ ବାଟରେ ଚାଲିଯାଉଛି। ଆବେ ଅଭଦ୍ର, ମୋ ହାତ ଛାଡ଼, ହାତ ଛାଡ଼ କହୁଛି। ଅବେ ହାତ ଛାଡ଼ ଅବେ।
ଆଲୋ ଏ, ମାରିଲୁ ଦୁଃଖ ନାହିଁ, କାହିଁକି ନା ଏମିତି ସୁନ୍ଦରିଆ ଗୋଲାପ ଫୁଲକୁ ଦେଖିଲେ ଭଅଁରମାନଙ୍କୁ କଣ୍ଟାର ଆଘାତ ଖାଇବାକୁ ପଡ଼େ। ହଉ, ଛାଡ଼ ସେ କଥା। ହ୍ୟାଲୋ, ଏ ହେଲା, ଏଇ ଦେଖ, ଏଠି କାଁ ଭାଁ ଲୋକ ଯିବା ଆସିବା କରୁଛନ୍ତି, ତୋତେ ଲାଜ ଲାଗୁଛି ବୋଧେ? ହ୍ୟାଲୋ, ଶୁଣ, ଗୋଟେ କାମ କର, ଆମେ ଏଠି ଟିକେ ସାଇଡ୍ ହେଇଯିବା। ଏଇ ଦେଖୁଛୁ ସେଇ ଯୋଉ ନିଛାଟିଆ ଜଙ୍ଗଲଟା, ସେଠି କେହି ଦେଖିବେନି କି କେହି ଜାଣିବେନି। ହ୍ୟାଲୋ ଆ।
ଦେଖ, ମୁଁ ତମକୁ ହାତ ଯୋଡୁଛି, ତମେ ତମ ବାଟରେ ଚାଲିଯାଅ, ମୁଁ ମୋ ବାଟରେ ଚାଲିଯିବି।
ଆଲୋ, ଜମା ତତେ ଖର୍ଚ୍ଚ କରିବାକୁ ପଡ଼ିବନି। ଆଲୋ, ମୁଁ କାନ୍ଧରେ ନେଇଯିବି ତତେ। ଆଲୋ ଏ।
ନାଇଁ, ପ୍ଲିଜ, କିଏ କୋଉଠି ଅଛ ମତେ ଟିକେ ହେଲ୍ପ କର। କିଏ କୋଉଠି ଅଛ ମତେ ଟିକେ ବଞ୍ଚାଅ।
ହ୍ୟାଲୋ, ଏଇଟା ହଉଛି ମୋ ଇଲାକା। ଏଠିକୁ କେହି ଆସିବେନି କି ତତେ କେହି ଦେଖିବେନି। ହ୍ୟାଲୋ।
ନାଇଁ।
ମୋ ଶିବା, ଶିବ ଶଙ୍କର ନୁହେଁ କି ଭୋଳା ନୁହଁ। ଶିବା ମଦ ପିଇଲେ ଚଣ୍ଡାଳ, ଆଉ ଭୁଜାଲି ଧରିଲେ ରାକ୍ଷସ।
ନାଇଁ, ନା, ମୁଁ ଯିବିନି। ନାଇଁ।
ଆବେ, କିଏ ଏବେ ଶଳା ତୁ?
ତୋ ବୋପା ବେ।
ଆବେ, କଣ କହିଲୁ? ମୋ ବୋପା? ଯଦି ମୋ ବୋପା, ତାହେଲେ ମୁଁ ତ ବୋହୂକୁ ନେଇ ମୋ ଘରକୁ ଯାଉଥିଲି, ତୁ ମତେ ମାରିଲୁ କାହିଁ ବେ?
ର ଶଳା, ଆଜି ତୋ ପ୍ରେମ ନିଶାଟା ଖସେଇ ଦଉଛି।
ଆରେ ଭାଇ, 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 ଏଠିଆ, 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 ଏଠିଆ। ଆରେ ଭାଇ, ଗୋଟେ ମାରିଲୁ ଶୋଇଲେ, ଦିଟା ମାରିଲୁ ଶୋଇଲେ। ଶୁଣ, ହେଲା ଆଉ ନୁହେଁ।
କଣ କରିବୁ ବେ? ନନସେନ୍ସ! ଏଡ଼େ ଅଭଦ୍ର ଏମାନେ।
ଅଭଦ୍ର ସେମାନେ ନୁହନ୍ତି, ଅଭଦ୍ର ହଉଛ ତମେ।
ଆରେ ବାବା, ଅଫିସ କାମ ସାରୁ ସାରୁ ଟିକେ ଲେଟ୍ ହେଇଗଲା, ସରି। ଏଥରକ ପାଇଁ ମତେ କ୍ଷମା କରିଦିଅ ପ୍ଲିଜ।
ତାହେଲେ ଠିକ ଅଛି, କୁହ, ଏମିତି ଭୁଲ ଜମା ହବନି। ଆରେ ବାବା, ଏମିତି କଣ ଦେଖିଛ? ଏଇ, ଏମିତି କଣ ଦେଖୁଛ?
ଦେଖୁଛି ଫଗୁଣର ଉପବନରେ ଖିଲି ଖିଲି ହସୁଥିବା ନିରିମାଖି ଫୁଲଟାକୁ।
ଆଚ୍ଛା, କହିଲ, କେବେ ଯଦି କୋଉଦିନ ବୈଶାଖୀର ତତେଲା ଝାଡ଼ି ଝଞ୍ଜରେ ତମ ଫଗୁଣର ଫୁଲଟାକୁ ଯଦି କିଏ ଛଡ଼େଇ ନିଏ?
ଫୁଲ ଯେଉଁଠି ଥିଲେ ବି ଫଗୁଣ ନିଶ୍ଚୟ ଖୋଜି ପାଇବ।
ଠିକ ଅଛି, ଏଇ ଦେଖ, ମୁଁ ଯଦି ଏଇଠି ହଜିଗଲି।
ଭଗବାନ, କେତେ ଦିନ ମୋ ପାଖରେ ଏମିତି କାମ କଲେ ସବୁ ପ୍ରି ପ୍ଲାନ୍ ଜାଣିପାରିବ?
ସାରେ। ହେଇ।
ତା ଛଡ଼ା ତମକୁ ମୁଁ କାହିଁକି ମୋ ପାଖରେ କିଛି କାମ ନଥାଇ ରଖିବି? ତମକୁ ଏଥର ମୁଁ ବାହାର କରିଦେବି।
ସାରେ, ନାଇଁ, କ'ଣ କହିଲେ? କ'ଣ କହିଲେ? ମୋତେ କ'ଣ ବାହାର କରିଦେବେ? ସାରେ, ମୁଁ ଏମିତି ଖବର ଆଣିଛି, ଆପଣ ଶୁଣିଲେ ଖାଲି ଆପଣଙ୍କର ଦିଲଟା ଖାଲି ଖୁସି ହେଇଯିବ ସାରେ।
ରେ, କ'ଣ ହେଇଛି?
ସାରେ, ସେ ଶଳା ରେଞ୍ଜର କାହା ସହିତ ରହୁଛି ଆଉ କାହା ସହିତ ମିଳାମିଶି କରୁଛି ସାରେ, ସବୁ ଟିକି ନିକି ଖବର ଆଣିଛି ନା।
ଏବେ ସେ ରେଞ୍ଜରଟା କିଏ ଏବେ?
ସାରେ, ରେଞ୍ଜରଟା କିଏ ଆପଣ ଜାଣିବେ?
ହଁ,
ଏଇଠି ସାରେ, ଆଉ କେହି ନୁହଁ ମ, ସିଏ ହଉଛି ଆପଣଙ୍କ ବିଜନେସ୍ ପାର୍ଟନର ଜ୍ଞାନେନ୍ଦ୍ର ସାମନ୍ତରାୟଙ୍କର ସାନ ଭାଇ।
ଜ୍ଞାନେନ୍ଦ୍ର ପଟ୍ଟନାୟକର ସାନ ଭାଇ।
ହଁ ସାରେ।
ସିଏ ବର୍ତ୍ତମାନ ଏଠିକୁ ରେଞ୍ଜର ହେଇ ଆସିଛି। ହେଲେ ସେ ଜ୍ଞାନଟା କ'ଣ କରୁଛି?
ସାରେ,
ସେ ତ କାହିଁ ତାର ଯଦି ଭାଇ ହେଇଥିବ, ସେ ସବୁ ସେଟିଂ କରିକି ଆମ ପାଇଁ ସବୁ ସୁବିଧା କରିଦେବ ନା।
ସାରେ, ସିଏ ଆଉ କିଛି କରିବନି ସାରେ। ସେ ଶଳା ପରା ଆମ ପଛରେ ଡାହାଳ କୁକୁର ଭଳି ଲାଗି ଯାଇଛି। ହେଇଠି ସାରେ, ନାକା ବାଘାକୁ କହି ସେ ତା ପଛରେ ଗୋଡ଼ି ଲଗେଇ ଦିଅନ୍ତୁ ସାରେ। ଶଳାକୁ ଦି ଖଣ୍ଡ କରି ଏଇ ସୋରଡ଼ା ଘାଇରେ ପକେଇ ଦିଅନ୍ତୁ। ଆଉ ହେଇଠି
ହେଲେ ସେ ଜ୍ଞାନଟା ଏବେ ପର୍ଯ୍ୟନ୍ତ କ'ଣ କରୁଛି?
ହେଇଠି ସାର୍, ଆଇଲେ ଆଇଲେ ଆଇଲେ।
ସାର୍, ସାର୍। କ'ଣ ହେଲା କିରେ? ଆରେ, ଏମିତି କାହିଁକି ଥକ ଥକ ହଉଛ? ଆବେ, ଆମ କାଠ ଗାଡ଼ିଟା ଠିକ ଜାଗାରେ ପହଞ୍ଚିଲା ତ?
ଯୋଉଦିନ ହେଇଗଲା, ଏ ଶଳା ରେଞ୍ଜର ଆମକୁ ନାକେଦମ କରି ସାରିଲାଣି। ଯାହା ହେବ ଅନେକ ଚେଷ୍ଟା କରି ଆମେ ଗାଡ଼ି ପାର କରିଦେଇଛୁ, କିନ୍ତୁ ସେ ଶଳା ରେଞ୍ଜର ଆମକୁ ଫଲୋ କରି ଆସୁଛି ସାର୍।
ଆରେ, ସେ ରେଞ୍ଜରଟା କିଏ?
ହେ ହଇ, ହଁ ସାର୍, ତମ ମାନେ ଏଡ଼େ ଏଡ଼େ ଭେଣ୍ଡା ହେଇଛ ସାର୍, କିଛି କିଛି ଯୋଗ୍ୟତା ନାହିଁ ବେ।
ହଉ, ଠିକ ଅଛି।
ସାରେ, ଏ ଦିଟାକୁ ଏମିତି ପାନେ ଦିଅନ୍ତୁ ଯେମିତି ବୁଦ୍ଧି ଶିଖିବେ। ଖାଲି ଖାଇ ପିଇକିରି ସାରଙ୍କ ପାଖରେ ପଡ଼ା ରହିବ।
ହଁ, ଠିକ ଅଛି, ତମେ ଭିତରକୁ ଯାଅ। ଆରେ ଯାଅ।
ସାରେ, ଏ ଦିଟା କିଛି ଭିଡ଼କୁ ନାହାନ୍ତି। ଏଇଠି ସାରେ ଆସିଲେଣି।
ଆରେ, ସେ ଜ୍ଞାନଟା କ'ଣ କରୁଛି?
May I come in?
Yes, coming.
ମୁଁ ଠିକ୍ ଲକ୍ଷ୍ୟ କରିଛି, ଦୁଇ ଜଣ ଦୌଡ଼ି ଦୌଡ଼ି ଆସି ଏ ଫ୍ଲାଟ୍ ଭିତରୁ ପଶିଗଲେ। ଆଉ ଏ ଫ୍ଲାଟ୍ଟା ମୁଁ ଦେଖିବାକୁ ଚାହେଁ।
ପାଗଳ କେଉଁଠିକାର ତୁ? ଆବେ, ତୁ ରେଞ୍ଜର ନା ଆଉ କିଏ ବେ? ପାଗଳଙ୍କ ଭଳି କଥାବାର୍ତ୍ତା କ'ଣ କରୁଛୁ? କ'ଣ କହିଲୁ, ମୋ ଫ୍ଲାଟ୍ ଭିତରେ ଲୁଚିଗଲେ?
ଓଇ, shut up! ନିଜକୁ ଭାରି ଚାଲାକି ଭାବୁଛୁ, ଆଉ ନିଜକୁ ଅନେକ ଚାଲାକି ଭାବୁଥିବା ଲୋକ ବେଳେବେଳେ କଥା କହିବା ଶୈଳୀରୁ ଜଣା ପଡ଼ିଯାଇଥାଏ।
ତାମାନେ ତମେ କହିବାର ଅର୍ଥ?
Very simple. ତାମାନେ ଏ ଗାମୁଛାଟା କାହାର?
ଏ ଗାମୁଛାଟା ମୋ ଲୋକର।
ଠିକ୍ ମୁଁ ଅନୁମାନ କରୁଥିବା ଲୋକଟା, ଏ ଫ୍ଲାଟ୍ ଭିତରୁ ଦୌଡ଼ୁଥିବା ଲୋକଟା ତା ମୁଣ୍ଡରେ ବନ୍ଧା ହୋଇଥିଲା।
ଏ ରେଞ୍ଜର, ତୁ କାହା ସହିତ କଥାବାର୍ତ୍ତା କରୁଛୁ ବୁଝିପାରୁଛୁ ତ? କାହିଁକି ନା ମୋ ଶିବା ଶିବ ଶଙ୍କର ନୁହେଁ କି ଭୋଳା ନୁହଁ। ଶିବା ମଦ ପିଇଲେ ଚଣ୍ଡାଳ, ଆଉ ଭୁଜାଲି ଧରିଲେ ରାକ୍ଷସ।
ଏ ଶିବା, ପାଗଳ ମୁଁ ନୁହଁ, ପାଗଳ ତୁ।
ମୋ ମୁଣ୍ଡଟାକୁ ଖରାପ ନ କରି ତୁ ଏଠୁ ଚାଲିଯା, ଚାଲିଯା କହୁଛେ।
ଆରେ, ତମ ଭଳି ପାଗଳ ଇଏ ଭଲ କରିବା ପାଇଁ ଏ ସହରକୁ ମୁଁ ଆସିଛି।
ହଇଓ ରେଞ୍ଜର ବାବୁ, ହଁ, ନ କହି ନ କହି କେତେ ବଡ଼ କଥା କହିଯାଉଛ। ହଁ, ହଇଓ ରେଞ୍ଜର ବାବୁ, ଆଜି ପର୍ଯ୍ୟନ୍ତ ଆମ ବାବୁଙ୍କ ଆଗରେ କେହି ସାହସ କରିନଥିଲେ କଥା ପଦେ କହିବା ପାଇଁ। ହେଲେ ତମେ ହଉଛ ଯୋଉ ପ୍ରଥମ ଲୋକ ସାହସ ବାବୁଙ୍କ ଆଗରେ ସାହସ କରି କଥା କହିବା ପାଇଁ।
ଚୁପ୍! ତମ ସାର୍ ଜଣେ ପଶୁ। ମଣିଷ ମଣିଷ ପାଖରେ ସମ୍ପର୍କ ଯୋଡ଼େ, ହେଲେ ତମ ସାର୍ ଜଣେ ପଶୁ।
ଆଉ ବିଶୃଙ୍ଖଳିତ ପଶୁମାନଙ୍କୁ ମାଡ଼ ଦରକାର।
ଏ ରେଞ୍ଜର, ତୁ ଏଠି ଚାଲିଯା କହୁଛି ଭଲରେ ଭଲରେ।
ହଁ, ସେଟା ତୋ ନାଲି ଆଖି ଦେଖି ଡରିଯିବା ଏ ରେଞ୍ଜର ଅଫିସର ନୁହଁ। ମୋ ଅନୁମାନ ଠିକ, ସେ ଦୁଇ ଜଣ ଲୋକକୁ ମୁଁ ଅଲବତ ଆରେଷ୍ଟ କରିବି।
ଆବେ, ତୋ ଭଳିଆ କେତେ ରେଞ୍ଜର ଏମିତି ଦେଖିଛି, କେତେ ଟଙ୍କା ଦେଇଛି ମୁଁ, ହେଲେ ସବୁ ରେଞ୍ଜର ତୋ ଭଳିଆ ଏମିତି ଆସି ମୋ ପାଖରେ ଖାଲି ଲାଙ୍ଗୁଡ଼ ହଲାନ୍ତି।
ଏ ଶିବା, ତୁ ଯାହା ଭାବୁଛୁ ମୁଁ ସେମିତି ଅଫିସର ନୁହଁ। କେଇଟା ଟଙ୍କା ପାଇଁ ମୋ ମଣିଷ ପଣିଆ ମୁଁ ବିକ୍ରି କରିପାରିବି ନାହିଁ। ତୁ ଭଲ ଭାବରେ ଜାଣିଛୁ ସେ ଲୋକ ଦୁଇଟା କିଏ, କହିପାରିବୁ?
କି ହୋ ରେଞ୍ଜର ବାବୁ, ହଁ, ନାଇଁ ନାଇଁ, କ'ଣ କହୁଛ ତମେ? ତମେ କ'ଣ ଆମକୁ ଆଇନ କାନୁନ ଶିଖଉଛ? ନାଇଁ ନାଇଁ, ତମେ କ'ଣ ଆଇନ କାନୁନ ଆମକୁ ଶିଖଉଛ? ଆଇନ କାନୁନ ପରା ଆମ ବାବୁଙ୍କ ହାତ ମୁଠାରେ। ଆମ ବାବୁ ଯେମିତି ଚାହିଁବେ ସେମିତି ମୋଡ଼ିବେ। ଏଇଠି ରେଞ୍ଜର ବାବୁ, ଆରେଷ୍ଟ କରିବା ପାଇଁ ସର୍ଚ୍ଚ ଅର୍ଡର ଆଣିଛ? ନାଇଁ ନାଇଁ, ସର୍ଚ୍ଚ ଅର୍ଡର ଆଣିଛ ତ? ହେଲେ ସବୁଠୁ ବଡ଼ କଥା ହେଲା, ପ୍ରକୃତ ସତ କଥାଟା ଜାଣିଲା ପରେ ଆପଣ ସେ ଲୋକଟାକୁ କ'ଣ କରିପାରିବେ? ନାଇଁ ନାଇଁ, କ'ଣ କରିପାରିବେ?
କିଏ ସେ ଲୋକ?
କିଏ ସେ ଲୋକ? ସାରେ, ଏଇ ଟିକେ ଆଗରୁ ମୁଁ ଯେ ଆପଣଙ୍କୁ କହୁଥିଲି, ସାରେ ଟିକେ କହିଦିଅନ୍ତୁ ସେ କିଏ?
ଭାଇ ଜ୍ଞାନ ଆଉ ଅଭୟ, ଏମାନେ ସମସ୍ତେ ମୋ ହାତ ମୁଠାରେ।
ଆରେ ନା ନାଇଁ ମୋ ହଁ, ନା ନାଇଁ ହଁ, କଣ ନାଇଁ କରୁଛ ବ? ହେଇଠି ଅଫିସର ବାବୁ। ଏଇ ଦେଖନ୍ତୁ ବାବୁ, ଆପଣଙ୍କ ଭାଇ ଚନ୍ଦନ କାଠ ଦେବା ସମୟର ଫଟୋ। ସାହେବ ଆଜ୍ଞା, ଟିକେ ଭଲ ଭାବରେ ଦେଖନ୍ତୁ, ଭଲ ଭାବରେ ଚିହ୍ନନ୍ତୁ ଆଜ୍ଞା।
ଠିକ ଅଛି। ଓ ନୋ, ତାହେଲେ ଠିକ ଅଛି, ମୁଁ ଚାଲି ଯାଉଛି, ପୁଣି ତମ ସହିତ ଦେଖା ହବ। ଆସୁଛି, ଗୁଡ୍ ବାଏ।
ମୁଁ ଶିବା। ଶିବା ମଦ ପିଇଲେ ଚଣ୍ଡାଳ, ଆଉ ଭୁଜାଲି ଧରିଲେ ରାକ୍ଷସ।
ସାରେ ସାରେ, ଦେଖିଲେ ତ ଏ ଶଳା ରେଞ୍ଜରକୁ କେମିତି ଗୋଟେ ଗଦ ଶୁଙ୍ଘେଇଲି। ସାରେ, ଏମିତି ଗଦ ଶୁଙ୍ଘେଇଲି ଯେ ସେ ଶଳା ତା ଭାଇ କଥା ଶୁଣି ତା ଫ ଫ ଫଟା ପୁରା ଶୋଇଗଲା।
ବୁଦ୍ଧିକୁ ମାନିବାକୁ ପଡ଼ିବ ମହାନ୍ତି।
ସାରେ, ଏବେ ଆପଣ ଗୋଟେ କାମ କରିବେ ସାରେ, ତା ପାଖକୁ ଟିକେ ଫୋନ ଲଗେଇ ତାକୁ ଟିକେ କହିବା ନା ଆଉ।
ଏବେ ଲଗା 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 ଫୋନ।
ହଁ ସାରେ। Hello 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 hello. ବେଇ ପୁଅ କଣ ଫୋନଟା ଉଠଉନି? ହ୍ୟାଲୋ, ହଁ ହଁ ସାରେ, ହେଇ ନିଅନ୍ତୁ ସାରେ ଫୋନ।
ହ୍ୟାଲୋ ହ୍ୟାଲୋ, ଆବେ ଶଳା, ଆବେ ତୋ ଘର ଢିକି କୁମ୍ଭୀରକୁ ତୁ ସମ୍ଭାଳି ପାରୁନୁ? ଆବେ କି ରେଞ୍ଜର ହେଇଛୁ ବେ? ଆବେ ତୁ କି ବିଜନେସ୍ କରୁଛୁ? ତୋ ଭାଇମାନଙ୍କୁ ତୁ ସମ୍ଭାଳି ପାରୁନୁ? ହଉ ରଖ ରଖ ରଖ, ରଖୁଛି।
ସାରେ, ଏଥର କାମଟା ବଢେଇ ଦେବା ସାରେ।
ଠିକ ଅଛି।
ଆପଣ ଶିବା ନୁହନ୍ତି।
ଓ ଶିବା, ଶିବା ଶଙ୍କର ନୁହେଁ କି ଭୋଳା ନୁହଁ। ଶିବା ମଦ ପିଇଲେ ଚଣ୍ଡାଳ ଆଉ ଭୂତାଲି ଧରିଲେ ଧରିଲେ ରାକ୍ଷସ।
ଏ ବନ୍ଧନ ଭିତରେ ବାନ୍ଧି ମୁଁ ଯୋଉ ହଞ୍ଜଗଞ୍ଜ ହେଲିଣି, ବାଡ଼ି ପୁଡ଼ା ବୁଢ଼ା ମୋର ଜମା ଭିଡ଼କୁ ନୁହଁ। କହୁଛି କଣ ନା, ମୁଁ ଜମା ପେଟେଇବିନି। କି ହୋ, ଜମା ପେଟେଇବନି? ନ ପେଟେଇଲେ ସଂସାରଟା କେମିତି ଆଗକୁ ବଢିବ କହିଲ? ଏ ବାଡ଼ି ପୋଡ଼ା ବୁଢ଼ାକୁ ବାହା ହେଇ ମୋ ଜୀବନଟା ପୁରା ବର୍ବାଦ ହେଇଗଲାଣି। ମୁଁ ଯୋଉ ଦୁଃଖରେ ଅଛି, ହେ ପ୍ରଭୁ। ମୋ ଦୁଃଖ ଶୁଣି ବୋଧେ କିଏ ମତେ ଫୋନ କଲାଣି। ଆଉ ଦେଖିବା ଦେଖିବା କୋଉ ନମ୍ବରଟା। ଇଏ କଣ ନୂଆ ନମ୍ବର? ହଉ ଦେଖେ। ହ୍ୟାଲୋ।
ହ୍ୟାଲୋ ହ୍ୟାଲୋ,
ତମେ କିଏ କହୁଛ?
ମୁଁ ଆଜ୍ଞା କହୁଛି ପୃଥିବୀ ଗ୍ରହରୁ, ଓଡ଼ିଶା ଦେଶରୁ, ରାଜ୍ୟରୁ କହୁଛି ଆଜ୍ଞା। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଅନ୍ତର୍ଗତ ହିଞ୍ଜଳଗୁଦା ପଞ୍ଚାୟତରୁ କହୁଛି ଆଜ୍ଞା।
ମୋର କଣ ଗଲା ଯେ, ମୋର ଟୋଟାଲ ବାୟୋଡାଟା ଦରକାର ନାହିଁ। ମତେ ଆଗ କୁହ ତମ ନାଁ କଣ?
ମୋ ନାଁ ପବନା, ମୋ ବାପା ନାଁ ଛବିନା, ମୋ ଦାଦା ନାଁ ପବନା, ମୋ ମା ନାଁ ପପିନା, ମୋ ଶାଳୀ ନାଁ ନବୀନା, ମୋ ମା ନା ମୋ ମାଇକିନା ନାଁ ସବିତା,
ଓହୋ,
ଆଉ ମୋ ଗାର୍ଲଫ୍ରେଣ୍ଡ ନାଁ ରାନୀ।
ଲୋକଟା ପୁରା ପାଗଳଟା ବୋଧେ।
ଆଚ୍ଛା, ତମେ ମୋ ମାମୁଁ ପୁଅ ଶ୍ୱଶୁର ଶାଶୁଘର ଶାଳୀଙ୍କର ଜୋଇଁଙ୍କର ଝିଅ କହୁଛ ତ?
ନାଇଁ ତ ପ୍ରେତ ଆତ୍ମା କହୁଛି। ହେଇଟି ଶୁଣୁଛ? ହଇଓ, କୁଆଡେ ଗଲ ଯେ? ସେଇଠି ପେଟେଇ ପଡିଲ ନା କଣ? ଏଇ ଏଡ଼ିକି ଆସ, ଆସିଲ।
ଶଳା ମୁଁ ଛଗନା ମହାନ୍ତି, ଶଳା କବି ପେଟେଇଗା ନାହିଁ।
तेरी झलक अशरफी श्रीवल्ली नैना मदक बर्फी। तेरी झलक अशरफी श्रीवल्ली बातें करे दो हरफी। तेरी झलक अशरफी श्रीवल्ली नैना मदक बर्फी। तेरी झलक अशरफी श्रीवल्ली बातें करे दो हरफी।
କିଲୋ ଅନାରକଲି, ହେ ଅନାରକଲି, ନାଇଁ ନାଇଁ, ତୁ ଶାଲି ଏମିତି ଅଧରାତିରେ କାହିଁକି ମୋତେ ହଇରାଣ କରୁଛୁ? କାହିଁକି ମୁଁ ଶଳା ଟିକେ ପେଟେଇଥାନ୍ତି, ତୁ କାହିଁକି ମୋତେ ହଇରାଣ କରୁଛୁ?
ହେଇଟି କିଏ ଗୋଟେ ଫୋନ କରିକି ମୋର ଅଧା ମୁଣ୍ଡ ଖାଇସାରିଲାଣି।
ଓ
ନେଲ ନେଲ, କଥା ହେଲ।
ଏ ଅନାରକଲି, ଏ ମେଲ୍ ନା ଫିମେଲ ଲୋ?
ସେ କଥା ମୁଁ ଜାଣିନି, ତମେ ପଚାରି ନବ।
ଏଇ Hello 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 hello, ଏ ଅନାରକଲି, ଏ ଅନାରକଲି, ଶଳା ଶଳା ଆମର ଟାୱାରଟା ତା ଖୁଣ୍ଟକୁ ପାଉନି କିଲୋ?
Hello hello
ମଲା, ମତେ କଣ ପଚାରୁଛ? ତାକୁ ପଚାରୁନ।
Hello hello hello, ହଁ ହଁ, ହଲୁଛି ହଲୁଛି ହଲୁଛି, କହ କହ ରେ ବାପା କହ, କିଏ କହୁଛି ରେ ବାପା?
hello, ମୋ ନାଁ ପବନ, ବାବା ନାଁ ଛବିନା, ମା ନାଁ ନବୀନା, ଆଉ ମୋ ସ୍ତ୍ରୀ ନା ସବିତା, ଆଉ ମୋ ଗାର୍ଲଫ୍ରେଣ୍ଡ ନା ରାନୀ।
କିରେ ବାପା, ତୁ କଣ ସୋରଡ଼ା ଗ୍ରାମରୁ ଏ ଆନ୍ଧ୍ରପ୍ରଦେଶ ପର୍ଯ୍ୟନ୍ତ ନମ୍ବେଇ ନମ୍ବେଇ ନେଲନୁ? ଆଚ୍ଛା ବାପା, କହିଲୁ ତୁ କିଏ କହୁଛୁ ଆଉ କୋଉଠିକି ଲଗେଇଛୁ?
ଆଜ୍ଞା, ଆପଣ ମୋ ମାମୁଙ୍କର, ଶାଶୁଙ୍କର, ଶ୍ୱଶୁରଙ୍କର, ମାଇଙ୍କର, ଝିଅଙ୍କର, ପୁଅଙ୍କର ଶଳା କହୁଛ ତ?
ନାଇଁ ରେ ପୁଅ, ଶଳା ତୋ ମାର ଘଇତା କହୁଛି। କିରେ ବାପା, ତୋର ବାଲାନ୍ସ କଣ ଅଧିକ ହେଇଗଲାଣି କିରେ?
ଏ ମଉସା, ଏଇଟା ପରା ଆମର ଅନଲିମିଟେଡ ଡାଟା।
ଶଳା ହଲେ ଲିମିଟେଡ, ଶଳା ହଲେଇ ହଲେଇ ଲିମିଟେଡ କରୁଛନ୍ତି କିରେ? Hello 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 hello, ଶଳା ବଜାତିଆ ମାଇକିନିଆ, ଆରେ ତୋତେ କେତେ ଥର ମନା କଲେନି ରାତି ଅଧରେ ଘଷା ଯନ୍ତ୍ର ଧରି ଟିକେ ଘଷନା ବୋଲି? ଶଳା ତୁ କଣ ମୋ କଥା ମାନିଛୁ? ରାତି ସାରା ଖାଲି ଘଷି ଘଷି ତାର ମୁଣ୍ଡଟା ପୁରା ସରେଇ ଦେଲୁଣୁ।
କାହା ସାଙ୍ଗରେ ଚାଟିଂ ତ ଆଉ କାହା ସାଙ୍ଗରେ ଫେସବୁକ୍। ହେଇଟି ଅନାରକଲି, ଶଳା ଦିନ ଆସିବ ଲୋ, ଘର ଆଗରେ ଟୋକା ମାନଙ୍କର ଖାଲି ଲାଇନି ଲାଗିବ, ଲାଇନି। ଏଇ ହଇଲୋ ଅନାରକଲି, ଇଏ କଣ କୋଉ କୋଉ ଶଳା ଘର ଆଗରେ କଣ ଟପ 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 ଶୁଭିଲାଣି?
ଆଜ୍ଞା ନମସ୍କାର।
କିଏ ରେ ବାପା? ଆରେ କିଏ ତୁ ମୋ ଘରକୁ ଏମିତି ଷଣ୍ଢ ମାଡ଼ିଲା ଭଳିଆ ମାଟି ମାଟି ଆଉଛୁ ବେ?
ଆଜ୍ଞା।
ହଁ।
ଆଜ୍ଞା।
କଣ ହେଇଛି ରେ? କଣ ଦୁର୍ବଳ ରୂପେଲି ହଉଛୁ?
ଦୁଇ ଦୁଇ ବୁନ୍ଦେ କ୍ଷୀର ପାଇଁ ଆଇଛି ଆଜ୍ଞା।
ଦୁଇ କ୍ଷୀର?
ହଁ।
କାଇଁ, ଆମ ଘରେ ତ ଏମିତି ସେମିତି କ୍ଷୀର ପାଇଁ ବ୍ୟବସ୍ଥା ନାହିଁ। କୁଆଡ଼େ ଗାଈ ମୁଁ ରଖିଛି କିଲୋ? ନାଇଁ ନା, ଆରେ ନାଇଁ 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 ନାଇଁ, ଆମ ଘରେ କିଛି କ୍ଷୀରର ବ୍ୟବସ୍ଥା ନାହିଁ। ତୁ ଏଠୁ ଚାଲିଲୁ।
ଆଜ୍ଞା।
ହଁ।
ଚିନ୍ତା କରନ୍ତୁନି ଆଜ୍ଞା।
ଆଉ ଚିନ୍ତା କରିବିନି, ଆଉ କେନ୍ଦ୍ର ଛେନା ଗୁଡ଼ କରିବି?
10 ମାସ ଭିତରେ ଏମିତି କନେକ୍ସନ ଯୋଗେଇ ଦେବି ଯେ ଘରେ ଆଜ୍ଞା ପିଇବେ, ବଳିକିଲେ ପ୍ୟାକେଟ କରି ସୋଡ଼ା ମାର୍କେଟରେ ବିକିବେ।
ହଇଲ ଅନାରକଲି, ଆ ମୁଣ୍ଡ କଣ ଖରାପ ହେଇଗଲାଣି କି ଶଳା? କଣ ସେ ଇଆଡ଼ୁ ସିଆଡ଼ୁ କହୁଛି, ମୁଁ କିଛି ପାରୁନି। ହଇରେ, ହଁ, ମୋ ମାଇକିନା ଆଜି ପର୍ଯ୍ୟନ୍ତ ସିଏ ମା ହେଇପାରୁନି। ଆରେ ତତେ ସେ କ୍ଷୀର ଦବ କୋଉଠୁ, ତୁ ପିଇବୁ କୋଉଠୁ? ହଁ, କହିଲୁ ବାପା, ଏଠି ତୁ କାହିଁକି ଆସିଲୁ ଆଉ କୋଉଥି ପାଇଁ ଆସିଲୁ? ଆଉ ତୁ ଯଦି ମୋ ଘର ଭିତରକୁ ଆସିଛୁ, ଶଳା ଘରୁ ତୁ ବାହାରେ ବାହାରିବେ ଶଳା।
ଆଜ୍ଞା।
ହଁ।
ଆପଣ କଣ କିଛି ଜାଣିପାରିଲେନି?
କଣ?
କେତେ ଥର କହିବି ଆଜ୍ଞା?
କିସରେ ବାପା?
କହିଲି ପରା।
ହଁ।
ଦୁଇ ଦୁଇ ବୁନ୍ଦେ କ୍ଷୀର ପାଇଁ।
ହେ ହେ
ଏ, ମୁଁ ତ ଏଯାଏଁ ଛୁଆ ଜନ୍ମ କରିନି, ହେଲେ ମା କ୍ଷୀର ଦେବି କୋଉଠୁ ଯେ?
ଏଇ, ଶଳା ମୋ ମୁଣ୍ଡଟା ପୁରା ହେଲେ ଖରାପ ହେଇଗଲାଣି। ଆରେ ବାପା, ଗୋଟେ କାମ କରେ, ମୋ ମାଇକିନାକୁ ଆଉ ଭୋକ ନାହିଁ, ସିଏ ଆଉ ତତେ କ୍ଷୀର ଦେଇପାରିବନି।
ଆଜ୍ଞା।
ତୁ ଏଠୁ ଚାଲିଲୁ, ଚାଲ ଏଠୁ, ତୁ ଚାଲ ବାପା।
ଆଜ୍ଞା, ଭାଉଜଙ୍କର ମନରେ ଭୋକ। ମୋ ଭାଉଜଙ୍କର ଆଖି ଦେଖି ଠିକ ଅନୁମାନ କରିପାରୁଛି।
କିରେ ବାପା, ତୁ କଣ ଜ୍ୟୋତିଷ? ହଁ, ନାଇଁ ନାଇଁ, ମୋ ମାଇକିନାର ପେଟ ଦେଖି ତୁ କଣ ବୁଝିପାରୁଛୁ କିରେ?
ହଁ ଆଜ୍ଞା।
ହଁ, କହିଲୁ।
ଭାଉଜଙ୍କର ମନରେ ପ୍ରବଳ ଭୋକ।
ହେଇଠି।
ହଁ।
ତାଙ୍କୁ କହୁନ ମତେ ଟିକେ ଭଲରେ ଖାଇବାକୁ ଦେବେ। ଦେଖୁନ ମୋ ପେଟଟା କେମିତି ପୁରା ସେନ୍ତିରି ଯାଇଛି।
ଶଳା ଯେମିତି ଲାଗୁଛି 50 ଦିନ ହେଲା ତୁ ଖାଇନୁ, ସିଏ ତୋତେ ପେଟ ପୁରେ ଖାଇଦବ। ହେଇଠି ଅନାରକଲି, ଚାଲୁନୁ ଘରକୁ, ମୁଁ ତତେ ନଦୀ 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 ଖୁଆଇଦେବି।
ନାଦି ନାଦି ଖୁଆଇବ, ଆଣ୍ଠେଇବାକୁ କହିଲା ବେଳକୁ ଆଣ୍ଠେଇ ପାରୁନ।
ଏଇ କିରେ ବାପା, ମୋ ମାଇକିନା କହୁଛି କଣ ମୁଁ ଆଣ୍ଠେଇ ପାରୁନି। ହେଇଟି ଲଙ୍କା ଯେତେ ପାଚିଲେ ସିଏ କଣ କମିବ? ଆହୁରି ରୋଗ ବଢିବ ନା।
ଆଉ କଣ ଅଛି?
ଆଉ
ଆଉ ନାହିଁ ହେଲା। ଆଉ କଣ ସେ କଞ୍ଚା ରାଗରେ ଆଉ ଅଛି ଦମ? ଏଇ ଶଳା।
ଏ,
ହଁ,
ତମେ କାହିଁ ତାଙ୍କ ଉପରେ ମିଛଟା ରାଗୁଛ ଯେ? ସିଏ କେତେ ଭଲ କଥା କହୁଛନ୍ତି, ତମେ ତୁଚ୍ଛରେ ତାଙ୍କ ଉପରେ ରାଗୁଛ।
ସିଏ ଭଲ କହୁଛି, ମୁଁ ତତେ ଖରାପ କହୁଛି। ତମ ଭଲ ପାଇବାଟା ଖାଲି ଥପ ଥପ ପଡି ଯାଉଛି ଆଉ।
ଆଜ୍ଞା, ଏଇଟା ମୁଁ ଆଜ୍ଞା ଫୁଲ ପ୍ରସ୍ତୁତ।
କିରେ?
ହେଇଠି ମୁଁ ବି ରାଜି।
ହେଇ ଶଳା, ତୁ ବି ରାଜି, ସେ ବି ରାଜି, ମୁଁ କଣ ଏଠି କଣ ଥैया ଥैया କରିବି?
ହଁ। ହଁ, ତମେ ଗୋଟେ କାମ କରୁନ, ତାଙ୍କୁ ଆମ ଘରେ ଚାକିରି ଦେଇଦିଅ।
କଣ କରିବି?
ହେଇଠି ସିଏ ମତେ ତାଙ୍କ ବାଇକରେ ବୁଲେଇ ନେବେ, ସାବୁନ ଲଗେଇ ଗାଧେଇ ଦେବେ, ଆଉ ନିଜ ହାତରେ ଖୁଆଇ ଦେବେ।
କିଲୋ ଅନାରକଲି, ନାଇଁ ନାଇଁ, କୋଉଠିକି ବୁଲିବାକୁ ଯିବୁ ବୋଲି କହୁଛୁ?
ହଁ।
ଏ ସୋରଡ଼ା ପାର୍କକୁ? ପାର୍କକୁ ଜାଣଲ ମା, ହନୁମାକଡ଼ ଅଛି, ଦେବେ ଖୁମ୍ପି ଦେବେ। ଶଳା ମାଇକିନା କହିଲା କଣ ୟା ସାଙ୍ଗରେ ଗାଡ଼ିରେ ବସି ବୁଲିକି ଯିବେ। ଶଳା ଯାଉଛୁ ନା ନାଇଁ ଯିବେ ତୋ ମା?
କଣ କହିଲ? ନାଇଁ ନାଇଁ, କଣ କହିଲ? ତମର ଏତେ ସାହସ, ମୋ ମା ନା ଧରିଦେଲ? କୁଆଡେ ଗଲା, କୁଆଡେ ଗଲା ମୋ ଝାଡୁ?
ଇଏ ବାପା, ଇଏ ବାପା, ମୋ ଘରେ ଆଜି ଉଗ୍ରଚଣ୍ଡୀ ବାହାରି ଗଲେ। ଏ ଅନାରକଲି ଥାଉ ଲୋ।
ମୋଗଲଖିଆ ବାଡ଼ିଖିଆ, ତୁ ମୋ ମା ନା ଧରିଦେଲୁ, ତୋର ଦିନକୁ ଆଜି ମୋର ଦିନ।
ଥାଉ ଥାଉ।
ମା ତୁମେ ଜଗତର ସାହା ଭରସା, ରକ୍ଷା କର ରକ୍ଷା କର, ମୋର ଯାଉଛି ବେଳା ହୁସି। ମା ତୁମେ ଜଗତର ସାହା ଭରସା ଲୋ ମା, ଆଉ ମାରେ ନା।
ଥାଉ।
ମାରେ ନା।
ଥାଉ, ଶଳା ବୁଢା ମରିଯିବ, ଆଉ ତାର ଜୀବନ ନାହିଁ, ଶଳାର ଆଉ ନାହିଁ, ଏ ଶଳାଟା ଆଉ ନାହିଁ। ଶଳା ଆଉ ଚାଲିପାରିବ କି ନା ନାହିଁ ମୋର ପୁରା ସନ୍ଦେହ ହଉଛି। ହେ ଅନାରକଲି, ମୁଁ ଟିକେ ତମ ଗାଲକୁ ଟିକେ ଓଠକୁ ଚୁଚୁମିବି।
ଇସ୍, ହେଇଠି ଚୁଚୁମିବା କଥା ଶୁଣିଲା ବେଳକୁ ମୋ ଦେହ ହାତ ଖାଲି କଣ ହେଇଯାଉଛି। ହଁ।
କିରେ ବାପା, କଣ କହିଲୁ? ଶଳା ମୋରି ଆଖି ଆଗରେ ମୋ ମାଇନାକୁ ଚୁଚୁମୁ? ଶଳା ତୋର ଏତେ ସାହସ ବେ?
ହଇରେ ଶଳା, ମୂଳରେ ତା ପେଟେଇ ପାରୁନୁ। ହେଁ, ହଇରେ ଶଳା, ମୂଳରେ ତା ଜୀବନରେ ପେଟେଇ ଜାଣିଲୁ ନା, ଆହୁରି ଶଳା କହୁଛି କଣ ଚାଚା ମୋ ବାଇକରେ ଚୁଚୁମେୟ। ଶଳା ଛାଡ଼ିବି, ଶଳା ଚୁଚୁମିବି ନା ଆଉ।
ହେଇଠି ମୁଁ ତାଙ୍କରି ସାଙ୍ଗରେ ପଳଉଛି।
କଣ କହିଲୁ ଲୋ ଅନାରକଲି?
ସିଏ ବି ରାଜି ଅଛନ୍ତି।
ଇଏ ରାଜି ଅଛି?
ହଁ।
ତୁ ବି ରାଜି ଅଛୁ?
ହଁ।
ହଁ, ମୁଁ ଶଳାଟା କଣ ଭକୁଆ ହେଇକିରି ଏତେ କଣ ଘଟ ବାଡ଼େଇବି? ଯା।
ଏ ଅନାରକଲି, ମୋର ଜୁଇ ସେବତୀ ଲାଇଟ୍ ଲିଭାଇ ଅନ୍ଧାର ଘରେ କରିବା କିତି।
ହଁ।
ହଉ ଲୋ ଅନାରକଲି, ତୁ ତା ସାଙ୍ଗରେ ଯା, ହେଲେ ଗୋଟେ କଥା ମନେ ରଖୁଥିବୁ ଲୋ, ଆସିଲା ବେଳକୁ ଆର ବର୍ଷକୁ ଏଇ ଦିନେ ଏଇ ଟାଇମରେ 10-15ଟା ପୁଡୁକ ଧରିକିରି ଆଇଥିବୁ। ଏ ତାକଡ଼ ଗାଁରେ ପୁରା ଥେଇ ଥେଇ କରିବା।
ହଉ, ଏଥର ଆମେ ଆସୁଛୁ, ବାଏ।
ଏ ଅନାରକଲି, ତୁ ଯୁଆଡ଼େ ଯାଉଛୁ ଯା ଲୋ, ହେଲେ ମୋର ହେଇକିରି ଥା। ହେଲେ ଏ ଛଗନା ମହାନ୍ତି ଶଳା ଫୁଲୁ ପେଟେଇନା।
ହ୍ୟାଲୋ, ୟେସ୍। ଭାଇ, ତମ ସହିତ ମୋର କିଛି କଥା ଥିଲା।
ହଁ, ପଚାରିପାରୁ।
ଶିବା ସହିତ ତମର ସମ୍ପର୍କ କ'ଣ?
ସେ ମୋ ବିଜନେସ୍ ପାର୍ଟନର।
ତା ମାନେ?
ଆରେ, ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ତା ସହିତ ପାର୍ଟନର ହୋଇ ଚନ୍ଦନ କାଠ, ହାତୀ ଦାନ୍ତ ବାହାରକୁ ସପ୍ଲାଇ କରେ।
କିନ୍ତୁ ଆଜିଠାରୁ ତମ ସେ କାମ ବନ୍ଦ କରିବାକୁ ପଡ଼ିବ।
କ'ଣ ତୋ ଧମକରେ?
ନାଇଁ ଭାଇ, ତମକୁ ମୁଁ ଅନୁରୋଧ କରୁଛି, ସେ କାମ ବନ୍ଦ କରିଦିଅ।
ଯଦି ତୋ ଅନୁରୋଧ ନ ରଖେ?
ତେବେ ତମକୁ ଆରେଷ୍ଟ କରିବାକୁ ବାଧ୍ୟ ହେବି।
ଏଇ, ଏ ଜ୍ଞାନକୁ ଆରେଷ୍ଟ କରିବା ଏତେ ସହଜ ନୁହଁ ବେ।
ଭାଇ, କିନ୍ତୁ ଗୋଟିଏ କଥା ମନେ ରଖିଥିବ, ଆଇନ ଆଗରେ ଭାଇ ବନ୍ଧୁ ସମ୍ପର୍କର ମୂଲ୍ୟ କିଛି ନଥାଏ। ଆଇନ ସବୁଠାରୁ ଉର୍ଦ୍ଧ୍ୱରେ।
ତା ପୂର୍ବରୁ ତତେ କୈଫିୟତ ଦେବାକୁ ପଡ଼ିବ, କାହିଁକି ନା ତୁ ଲିଆକତ ଖାଁର ଚନ୍ଦନ କାଠ ସିଜ୍ କରିଛୁ।
ତା ସହିତ ତମର ସମ୍ପର୍କ କ'ଣ?
ସେ ମୋ ବିଜନେସ୍ ପାର୍ଟନର।
କିନ୍ତୁ ଆଜିଠାରୁ ତମ ସେ ସମ୍ପର୍କ କାଟିବାକୁ ପଡ଼ିବ।
ଯଦି ସମ୍ପର୍କଟା ନ କାଟେ ତାହେଲେ ତୁ କ'ଣ କରିବୁ?
ତାହା ନହେଲେ ତମକୁ ଆରେଷ୍ଟ କରି କୋର୍ଟ ଚାଲାଣ କରିଦେବି।
ଏ ଜୀବନ,
ଥରେ ଯଦି ମୋ ଭାଇକୁ ଆରେଷ୍ଟ କରିବା କଥା କହିବୁ, ଆମେ ତୋ କଥା କୁହାଯିବ ନା ଟାଣି ଆଣିବି।
ଶୁଣ ଜୀବନ, ତୋ ପାଇଁ ଦୁଇଟି ରାସ୍ତା, ଚାକିରି ଛାଡ଼ିଦେ, ନଚେତ ସବୁ ଦେଖି ଶୁଣି ଚୁପ୍ ହୋଇଯା।
ଅବଶ୍ୟ ମାଗଣାରେ ନୁହେଁ। ଆବେ ତ ମଣିଷ ପଣିଆ ବିକ୍ରି କରିବା ପାଇଁ କେତେ ଟଙ୍କା ଦରକାର? 20, 30, 50 ନା ଲକ୍ଷ?
ଜ୍ଞାନ, ତାପୁର ବହୁତ ଭଲ ହବ, ତୋ ବାପାର କିଡନୀ ଦୁଇଟା ବିକ୍ରି କରିଦେ। 20 କି 30 ନୁହେଁ, 50 ଲକ୍ଷ ପାଇବୁ। ଚୁପ୍ କରେ। କିଏ ତୋ ବାବା? ତା ବୋଲି ତୋ ଭଳିଆ ଅମଣିଷର ବାବା ମୁଁ ନୁହେଁ। ତୁମେ ଦୁହେଁଙ୍କ ବୁଦ୍ଧିକୁ ମୁଁ ତାରିଫ କରୁଛେ। ତମେ ଦୁହେଁ ମାଟି ମାର ସମ୍ପତ୍ତିକୁ ବିକ୍ରି କରେ ଜୀବନ ଚରିତ୍ର ଉପରେ କଳଙ୍କ ବୋଳିବାକୁ ଚାହୁଁଛ।
ମୁଁ ବୁଝିପାରୁନି ବାବା, ଗୋଟିଏ ବାଷ୍ଟାଟ ପିଲା ପାଇଁ କାହିଁକି ତମର ଏତେ ଦରଜ? ତାକୁ ଏତେ ଆଦର କରି ଆମକୁ ଘୃଣା କରୁଛ କାହିଁକି?
ସୁନା ଯଦି ବେଙ୍ଗି ପିତ୍ତଳ ହୁଏ, ତେବେ ସେ ରୂପା ଏତେ ଆଦର ପାଇବ କାହିଁକି?
କୋଉ ଅଜଣା ନାରୀର ପାପ ଫଳକୁ ଏ ଘରେ ପାଳି ପୋଷି ଆଶ୍ରୟ ଦେବା କ'ଣ ଠିକ ହେଉଛି?
ଚୁପ୍।
ୟା ଛଡ଼ା ୟା ମା ଗୋଟିଏ ବେଶ୍ୟା ନୁହେଁ କହିପାରିବ?
ଚୁପ୍। ତା ମା ଯଦି ବେଶ୍ୟା ହୁଏ, ତେବେ ତୋ ମା ଯେ କେତେ ସତୀ ସାବିତ୍ରୀ ଏ କଥା ମୁଁ ଭଲ ଭାବରେ ଜାଣେ। ତୁ ତା ଛଡ଼ା ତୁ ତୋ ମା ବାପା କର୍ମର ଫଳ ନୁହେଁ, ଏହାର ପ୍ରମାଣ ଦେଇପାରିବୁ?
ବାବା, ଗୋଟିଏ ପର ପିଲା ପାଇଁ ନିଜ ପିଲାର ଇଜ୍ଜତକୁ ପଦାରେ ପକାଇ ଦଉଛ।
କାହିଁକି ନା ତମେ ଦୁଇଟା ମଣିଷ ନୁହେଁରେ, ଗୋଟାଏ ଅମଣିଷ।
ବାବା,
ବାବା,
ବାବା, ତମକୁ ମୁଁ ହାତ ଯୋଡ଼ୁଛି, ଏମାନେ ହେଲେ ମୋ ନିଜର।
ଏ ଜୀବନ, କିଏ ତୋ ନିଜର ରେ? କିଏ ତୋ ନିଜର? ଏମାନେ ତ ଶତ୍ରୁ।
ଶତ୍ରୁ? ଶତ୍ରୁ କିଏ ବାବା? ହାତୁଡ଼ି ନିହଣ ମୁନରେ ପଥରକୁ ବାରମ୍ବାର ଘଷି ହେଲେ ଶେଷରେ ମୂର୍ତ୍ତି ହେଇଯାଏ। ଆଉ ଯାହାକୁ ଦୁନିଆ ଆଦର କରେ, ଯାହାକୁ ଦୁନିଆ ଦେବତାର ସ୍ୱୀକୃତି ଦିଏ, ତମେ କହିଲେ ବାପା, ହାତୁଡ଼ି ନିହଣ ଏକଦା କ'ଣ ପଥରର ଶତ୍ରୁ ହେଇପାରନ୍ତି? ନା, ହାତୁଡ଼ି ନିହଣ ପାଖରେ ପଥର ସବୁବେଳେ ଋଣୀ ହୋଇଯାଇଥାଏ।
ଆରେ ନିର୍ବୋଧ, ଶୁଣୁଛ ଜୀବନ କଥା ଶୁଣୁଛ?
ହଁ, ତମ ପୁଅଙ୍କ କଥା ଶୁଣିଥାଅ ଆଉ ମୁଣ୍ଡରେ ମୁଣ୍ଡେଇ ବୁଲିଥାଅ, ଆଉ ମନେ ରଖିଥିବ ବାବା, ଏ ଜ୍ଞାନ ଗୋଟିଏ ଡିନାମାଇଟ, ଭୟଙ୍କର ଡିନାମାଇଟ। ଆସୁଛି ବାବା, ଆସୁଛି।
ଜ୍ଞାନ ଭାଇ, ଭାଇ, ବାବା, ଭାଇକୁ ଅଟକାଅ।
ବାବା, ସାରା ଦେଶର ସମ୍ପତ୍ତିକୁ ମନ୍ତ୍ରୀ ଏମଏଲଏ ବିକ୍ରି କରି ଖାଉଥିଲା ବେଳେ କୋଉଠି ଥାଏ ତାଙ୍କ ମଣିଷ ପଣିଆ? ଜାତୀୟ ସମ୍ପତ୍ତି ବିକ୍ରି କରି କୋଠା ପରେ କୋଠା କଲା ବେଳେ କୋଉଠି ଥାଏ ତାଙ୍କ ମାନବିକତା? ସମୁଦ୍ରରୁ ଶଙ୍ଖ ନେଲା ବେଳେ କଣ ନା ଅପରାଧୀ? ଶୁଣ ଜୀବନ, ଆମକୁ ଆରେଷ୍ଟ କରିବା ପାଇଁ କୌଣସି ହ୍ୟାଣ୍ଡକଫ୍ ତିଆରି ହୋଇନି, ରେଞ୍ଜର ଅଫିସର ଜନ୍ମ ହୋଇନାହାନ୍ତି।
ଶୁଣ ଅଭୟ, ତୁମକୁ ଆରେଷ୍ଟ କରିବା ପାଇଁ ଖୁବ୍ ଶୀଘ୍ର ହ୍ୟାଣ୍ଡକଫ୍ ତିଆରି ହବ, ଆଉ ତୁମକୁ ଆରେଷ୍ଟ କରିବେ ରେଞ୍ଜର ଅଫିସର ଜୀବନ। କହରେ ଜୀବନ କହ, ତୁ କଣ ପାରିବୁନି?
ପାରିବି ବାବା, ନିଶ୍ଚୟ ପାରିବି। ଯେଉଁ ଦେଶ ଗାନ୍ଧୀ ଗୋପବନ୍ଧୁ ଆଖି ଲୁହରେ ଗଢ଼ା, ଆଉ ଯେଉଁ ଦେଶ ବାଜି ରାଉତ ପରି ବାଳକ ତାଜା ରକ୍ତରେ ତିଆରି, ସେଇ ଦେଶର ମଣିଷ ମୁଁ। ଆଉ ଶତ୍ରୁ ଯେତେ ଆପଣାର ହେଲେ ବି ତାକୁ କେବେ ଛାଡ଼ିବିନି। ମୋ କର୍ତ୍ତବ୍ୟ ମୁଁ ନିଶ୍ଚୟ କରିବି ବାପା।
ଶୃଗାଳ ଛୁଆ ହୋଇ ସିଂହ ଛୁଆ ସାଙ୍ଗରେ ଟକ୍କର ଦେଲେ ପରିଣାମଟା କେତେ ଭୟଙ୍କର ହବ ତୁ ଖୁବ୍ ଶୀଘ୍ର ବୁଝିପାରିବୁ। ମାଇଣ୍ଡ ଇଟ୍। ଆସୁଛି, ଏ କଥା ଯେମିତି ତମର ମନେ ରହେ ବାବା।
ଜମା ଭୟ କରନା ରେ ବାବା, ତୁ ଜମା ଭୟ କରନା, ସବୁବେଳେ ତୋ ବାବା ପାଖେ ପାଖେ ଅଛି।
ବାପା।
ଚାଲିଛ, ଆଉ ବାହାଘର କଥା କହିବା ମାତ୍ରେ ତମେ ଉଠିକି ଚାଲି ଆସିଲ। କଣ ହେଇଛି? ତାମାନେ ତମେ କଣ ମତେ ବାହା କରିବନି? ତାମାନେ ତମେ ଦେଇଥିବା କଥା କଣ ତମେ ରଖିବନି?
I am sorry Asima, ମୋର ଆଉ ଗୋଟେ ଝିଅ ସହ ନିର୍ବନ୍ଧ ସରିଯାଇଛି।
What? କଣ କହିଲ ତମେ? କଣ କହିଲ? ଆଉ ଗୋଟେ ଝିଅ ସହିତ ତମର ନିର୍ବନ୍ଧ ହୋଇସାରିଛି, ଆଉ ସେ ଝିଅକୁ ତମେ ବାହା ହେବା ପାଇଁ ରାଜି ହେଇଗଲ କେମିତି?
କଣ ଆଉ କରିଥାନ୍ତି? ମୁଁ ବାପାଙ୍କର ବଡ଼ ପୁଅ, ତେଣୁ ପ୍ରତିବାଦ କରିପାରିଲି ନାହିଁ।
ଅବାଧ୍ୟ ମିଳାମିଶା, ଦୈହିକ ସମ୍ପର୍କ ରଖି ସାରିବା ପରେ, ମୋ କୁଆଁରୀ ଜୀବନ ସବୁକିଛି ତମ ପାଖରେ ଜଳାଞ୍ଜଳି ଦେଇ ସାରିବା ପରେ କଣ କରିବି ମୁଁ?
ଅସୀମା, ପରିସ୍ଥିତିରେ ପଡ଼ି ଏମିତି ଅନେକ ଭୁଲ ହେଇଥାଏ।
କୁଆଁରୀ ଜୀବନର ଟିକେ ଖିଆଲି ମୁହୂର୍ତ୍ତ ମୋ ଜୀବନର ସବୁ କିଛି ହରେଇ ସାରିଛି। ଆଉ ତା ଛଡ଼ା ଗୋଟେ ପୁରୁଷକୁ ଗୋଟେ ନାରୀ ସବୁ କିଛି ସମର୍ପି ସାରିବା ପରେ ସେ କେମିତି ବଞ୍ଚିବ?
ଅସୀମା,
କେମିତି ବଞ୍ଚିବ? ଓ, କଥାଟା ଶୁଣି ଆକାଶରୁ ଖସି ପଡ଼ିଲ ନା? ଛି! ତମ ଭଳି ମଣିଷକୁ ମୁଁ ଭଲ ପାଇଛି, ମନ ଦେଇଛି, ଦେହ ଦେଇଛି, ଏକଥା ଭାବିଲା ବେଳକୁ ନିଜକୁ ଘୃଣା ଲାଗୁଛି।
ମାନୁଛି ଭୁଲ ହେଇଛି ମୋର।
ତାମାନେ ଆଜି ପର୍ଯ୍ୟନ୍ତ ତମେ କଣ ମତେ ଗୋଟେ ବେଶ୍ୟା ଭାବି ନିଜ ଦେହର ଭୋକ ମେଣ୍ଟାଉଥିଲ?
ଅସୀମା,
ଚୁପ୍ କର। ପାଟିଟା ସିନା ଚୁପ୍ ହେଇଯିବ, ହେଲେ ଏ ମନ ଭିତରେ ଯୋଉ ଝଡ଼ଟା ସୃଷ୍ଟି ହେଇଛି ତାକୁ ତମେ କେମିତି ଚୁପ୍ କରିଦେଇ ପାରିବ? କୁହ ଅଜୟ, ଜବାବ ଦିଅ। କଣ କରିବି ମୁଁ? କଣ କରିବି ମୁଁ? କେମିତି ବଞ୍ଚିବି ମୁଁ? ଶୁଣ, ମୁଁ ତମର କିଛି କଥା ଶୁଣିବାକୁ ଚାହେଁନି। ତମେ କଣ କରିବ ସେ କଥା ବି ମୁଁ ଜାଣେନି। ହେଲେ ତମକୁ ସେ ନିର୍ବନ୍ଧଟା କ୍ୟାନସେଲ କରିବାକୁ ପଡିବ।
ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
କଣ ବୁଝେଇବ?
ସମସ୍ୟାର ଜଉଘର ଭିତରେ ମୁଁ ଅଣନିଶ୍ୱାସୀ ହୋଇଯାଇଛି। ଜୀବନର ଦୁଛକ ରାସ୍ତାରେ ଠିଆ ହୋଇ କେଉଁଆଡ଼େ ପାଦ ପକେଇ ସେ କଥା ଭାବୁଛି। ତୁମେ କୁହ, ମୁଁ କଣ କରିବି?
ତମେ କଣ କରିବ ସେ କଥା ମୁଁ ଜାଣେନି, ହେଲେ ଏଇ ମୁହୂର୍ତ୍ତରେ ତମେ ମୋ ମଥାରେ ସିନ୍ଦୁର ଦେଇ ତମ ଘରକୁ ମତେ ନେଇଯିବ।
ନାଇଁ ଅସୀମା, ମୋ ଘର ବିନା ଅନୁମତିରେ ମୁଁ ଏତେ ବଡ଼ ଭୁଲ କରିପାରିବି ନାହିଁ।
ଆଚ୍ଛା, ତମ ପରିବାରକୁ ଯଦି ତମର ଏତେ ଡର ଥିଲା, ତାହେଲେ ମତେ ପ୍ରେମ କଲା ବେଳେ ତମେ କଣ ତମ ପରିବାରକୁ ପଚାରି ପ୍ରେମ କରିଥିଲ?
ମୁଁ ନାଚାର ଅସୀମା, ତୁମର କୌଣସି ପ୍ରଶ୍ନର ଉତ୍ତର ମୁଁ ଦେଇପାରିବିନି,
କାରଣ ତମେ ହଉଛ ଗୋଟେ ଲମ୍ପଟ ପୁରୁଷ, ତମେ ହଉଛ ଗୋଟେ ଚରିତ୍ରହୀନ ପୁରୁଷ।
ଅସୀମା,
ଚୁପ୍ କର। ଗୋଟିଏ ପରେ ଗୋଟିଏ ଝିଅକୁ ଭଲ ପାଇବା, ହେବାର ପ୍ରତିଶ୍ରୁତି ଦେବା ତମର ହଉଛି ସଉକ, ତାଙ୍କ ମନ ଦେହକୁ ନେଇ ଉପଭୋଗ କରିବା ତମର ହଉଛି ହବି।
ଅସୀମା,
ଥାଉ, ଆଉ ମତେ କିଛି ଶୁଣେଇବା ଦରକାର ନାହିଁ। ଅସୀମା ନାଁଟା ତମ ପାଟିରେ ଧରିବନି, କାହିଁକି ନା ଏ ଅସୀମା ନାଁଟା ତମ ପାଟିରେ ଜମାରୁ ଭଲ ଲାଗୁନି।
ମୋ କଥା ଥରେ ବୁଝିବାକୁ ଚେଷ୍ଟା କର।
ଥାଉ, ମତେ ଆଉ କିଛି ବୁଝେଇବା ଦରକାର ନାହିଁ କି ମୁଁ ତମର କୌଣସି କଥା ଶୁଣିବାକୁ ଚାହେଁନି। ତମେ କଣ କରିବ ସେ କଥା ମୁଁ ଜାଣେନି, ହେଲେ ଆଜି ତମେ ମୋ ମଥାରେ ସିନ୍ଦୁର ପିନ୍ଧେଇବ ଆଉ ନିଜ ସ୍ତ୍ରୀ କରି ସାରା ଜୀବନ ତମ ପାଖରେ ରଖିବ।
ସୁନ୍ଦର ଦିଶୁଛୁ ଦିଗୁଣା, ଚାରିଗୁଣା ତବ ଖୁସି ଆସିଛି ନୂଆ କୁଣିଆ, ଚାରିଗୁଣା ସବୁ ଖୁସି ଆସିଛି ନୂଆ କୁଣିଆ।